ଭାରତକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ତ 9 ଦିନ ହେଲା ଗଲାଣି। ଆଉ ତାକୁ ନେଇକି ଏବେ ବି ମାନେ ବିଜୁ ଜନତା ଦଳ ତାର ଯୋଉମାନେ କ୍ରସ୍ ଭୋଟିଂ କରିଥିଲେ, ଯୋଉ 6 ଜଣ 8 ଜଣ କରିଥିଲେ, ସେମାନଙ୍କୁ ନେଇକରି ବର୍ତ୍ତମାନ ବିଭିନ୍ନ ପ୍ରକାର ଇଏ କରୁଛନ୍ତି। ଆଉ ତାଙ୍କର ଦଳର ଯୋଉ ଅନ୍ୟ ବିଧାୟକ ମାନେ ଅଛନ୍ତି, ମୁଁ ବିଶେଷ କରି କହିବି ଆମ ଧ୍ରୁବ ସାହୁ ଆଉ ଆମର ବିଧାୟିକା ପ୍ରମିଳା ମଲ୍ଲିକ ଆଉ ବ୍ୟୋମକେଶ ରାୟ, ଏମାନେ ଯେତେବେଳେ ଆସୁଛନ୍ତି, ପ୍ରେସମିଟ୍ କରୁଛନ୍ତି, ସେ ଗୋଟେ ଯୋଉ ଇତିହାସ, ମୁଁ ଭାବୁଛି ଇଏ ଆଉ ଗୋଟେ ନୂଆ ଇତିହାସ ଲେଖୁଛନ୍ତି। କଣ ନା ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରେଇ ନଥିଲେ କିଏ? ଆମର ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ ଆଉ ଆମର ପ୍ରଭାତ ବିଶ୍ୱାଳ, ଏମାନେ କଣ ବିଜୁ ବାବୁ ପ୍ରଧାନମନ୍ତ୍ରୀ କରେଇ ଦେଇନଥିଲେ? ତମେ ଦେଖନ୍ତୁ, ଇଏ ଗୋଟେ ନୂଆ ଇତିହାସ ସବୁ କରୁଛୁ, ଲେଖିବେ ନା, ଯାହାହେଲେ ବି ସେମାନେ ରାଜନୀତି କରୁଛନ୍ତି, କଣ ନୂଆ ଇତିହାସ ଲେଖିବା ପାଇଁ ମନା ନା କଣ? କିନ୍ତୁ ଆଉ ଗୋଟେ କଥା ମୁଁ ତାକୁ ପଚାରିବି, ଯୋଉ 95, 96, 1996 ମସିହା କଥା, ସେତେବେଳେ ଏମାନେ ରାଜନୀତି କଣ ଜାଣିଥିଲେ? ରାଜନୀତିକ ମାନେ ଜାଣିଥିଲେ କି? କିନ୍ତୁ ଅସଲ କଥାଟାକୁ କେବେ ଆଣୁନାହାନ୍ତି ଏମାନେ, ପଦାକୁ ଆଣୁନାହାନ୍ତି ଯେ କାହିଁକି ଏ ଯୋଉ ବିଧାୟକ ମାନେ କ୍ରସ୍ ଭୋଟିଂ କଲେ, ତା ପାଇଁ କିଏ ଦାୟୀ। ଏପର୍ଯ୍ୟନ୍ତ ତାଙ୍କ ବିଧାୟକ ମାନେ ନିଜକୁ ନିଜେ ସମୀକ୍ଷା କଲେନି କି? ପ୍ରଭାତ ବିଶ୍ୱାଳ ସିଏ କହିଦେଲେ ଯେ ଟ୍ରଷ୍ଟ ଗଠନ ହେଇଛି, ବିଜେପିର ପାଣ୍ଠି ସବୁ ସେପଟକୁ ପଳେଇ ଯାଇଛି, ଏ କଥା କହିଲେ। ଆଉ ଦ୍ୱିତୀୟରେ କହିଲେ ଯେ ସଂତୃପ୍ତ ମିଶ୍ର ସିଏ 2 ବର୍ଷ ହେଲା ଆସିଛନ୍ତି ବିଜେଡିକୁ, ତାଙ୍କୁ କାହିଁକି ଟିକଟ ଦିଆହଉଛି? ଆଉ କଣ ଦଳର କେହି ନାହାନ୍ତି? ତାଙ୍କୁ କାହିଁକି ଟିକଟ ଦିଆଗଲା ନାହିଁ? ଏଇ କଥାରେ ତାଙ୍କ ଦଳର ବହିଷ୍କାର କରିଦେଲେ, ନିଲମ୍ବନ କଲେ। କିନ୍ତୁ ପଛରେ କଣ ନବୀନ ବାବୁ ମାନିଲେ ନା ନାହିଁ ଯେ ହଁ, ଟ୍ରଷ୍ଟ ଗଠନ ହେଇଛି? ଯେତେବେଳେ ଦିଲ୍ଲୀ ଯାଇଥିଲେ, ମେଡିକାଲ ଯାଇଥିଲେ, ସେତେବେଳେ ଟ୍ରଷ୍ଟ ହେଲାଣି। ଏପର୍ଯ୍ୟନ୍ତ ବିଜେଡିର ଯୋଉମାନେ ଏବେ ସଫେଇ ଦଉଛନ୍ତି, କିଏ ଆମର ଯୋଉ ଗୌତମ ବୁଦ୍ଧ ଦାସ ଆଉ ଆମ ପ୍ରମିଳା ମଲ୍ଲିକ, ସିଏ ଜାଣିନଥିଲେ ଟ୍ରଷ୍ଟ କଣ, କାହିଁକି ହେଇଛି, କଣ, ସିଏ ଜାଣିନଥିଲେ। ସେଟା ଆମେ ତ ଗୋଟେ ବିଧାୟକ ଆଉଛୁ, ଶଙ୍ଖ ଭବନ ଆଉଛୁ, ଆମେ ଗୋଟେ ବିଧାୟକ ହେଉଛୁ, ସେ ପାଣ୍ଠି ଯୁଆଡେ ଯାଉଛି ଯାଉ। ଏ କଥାକୁ ମଧ୍ୟ ବି କହିବାକୁ ପଛେଇଲେ ନା। ଶେଷରେ ଯେତେବେଳେ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କହିଲେ, ହଁ, ଟ୍ରଷ୍ଟ ଗଠନ ହେଇଛି ଆଉ ମୁଁ ମୋର ବ୍ୟକ୍ତିଗତ ଭାବେ ଲକ୍ଷେ ଟଙ୍କା ଦେଇଛି, ଆଉ ସେ ମାନେ ଟ୍ରଷ୍ଟ ଗଠନ ହେଇଛି କେବଳ ସାଧାରଣ ଲୋକଙ୍କ ସେବା ପାଇଁ। ତେଣୁକରି ସାଧାରଣ ଲୋକଙ୍କ ପାଇଁ ଯଦି ଏଇ ସେବା ପାଇଁ ଯଦି ଟ୍ରଷ୍ଟ ଗଠନ ହେଇଛି, ଠିକ କଥା, ବହୁତ ଭଲ କଥା ହେଲା, କିଛି କଥା ନାହିଁ। କିନ୍ତୁ ଦିଲ୍ଲୀରେ କାହିଁକି ହେଲା? ଭୁବନେଶ୍ୱର ଜାଗା ନଥିଲା? ଭୁବନେଶ୍ୱର ଜାଗା ନାହିଁ ଅଛି ନା ନାହିଁ? ତା ଦେହରେ ସେଥିରେ ପୁଣି ରହିଲେ କିଏ? ବି କାର୍ତ୍ତିକେୟନ ପାଣ୍ଡିଆନ, ସଂତୃପ୍ତ ମିଶ୍ର ଆଉ ଅଶୋକ ପରିଜା। ଅଶୋକ ପରିଜା ରହିଲେ, ସେ ଇଏ ରହିଲେ। ଆଚ୍ଛା, ତାଙ୍କୁ ରଖାଗଲା। ଆଉ ଯୋଉମାନେ ବିଜେଡିକୁ ତିଆରି କରିଥିଲେ, ଯୋଉମାନେ ତିଆରି କରି ଛାଡ଼ି ଦିଅନ୍ତୁ ଦଳକୁ, ଯୋଉ ପୁରୁଣା ନେତାମାନେ, ମୁଁ କହୁଛି ଦେବୀ ମିଶ୍ର ଅଛନ୍ତି, ଏଇ ସିଂଦେବ ଅଛନ୍ତି, ଆଉ ଆମର କିଏ ଆମର ଦାସବର୍ମା ଅଛନ୍ତି, ଆଉ ଆମର ବବି ଦାସ ଅଛନ୍ତି, କେତେ ପ୍ରଣବ ବଳବନ୍ତରାୟ ଅଛନ୍ତି, କେତେ କଣ ନେତା ଅଛନ୍ତି, ଯୋଉମାନେ କି ବିଜେଡି କି ଏପର୍ଯ୍ୟନ୍ତ ଗୋଟେ ସଂଗଠିତ କରି ରଖିଥିଲେ। କୋଉ ପର୍ଯ୍ୟନ୍ତ? 24 ପର୍ଯ୍ୟନ୍ତ ନା, ସରି, 19 ପର୍ଯ୍ୟନ୍ତ। 19ରେ କଣ କଲେ? ଏକୁଟିଆ ସଂଗଠନ କରିବା ପାଇଁ ଆପଣ ପଠେଇଦେଲେ କାହାକୁ? ପାଣ୍ଡିଆନକୁ ପଠେଇଦେଲେ। ମୁଁ ସେଇ ଯୋଉ ଧ୍ରୁବ ସାହୁ ଆଉ ପ୍ରମିଳା ମଲ୍ଲିକ ଆଉ ଯୋଉ ଗୌତମ ବୁଦ୍ଧ ଦାସ ଯୋଉ ଆସୁଛନ୍ତି ବର୍ତ୍ତମାନ ଇଏକୁ, ମୁଁ ତାଙ୍କୁ ପଚାରୁଛି ଯେ ଆପଣଙ୍କ ଦଳ କାହିଁକି ହାରିଲା? କାହିଁକି ପୁଣି ନବୀନ ପଟ୍ଟନାୟକ 15,000, 16,000 ଭୋଟରେ କାହିଁକି ହାରିଲେ? ଚିରାଚରିତ ଯୋଉ ଆସନ, ଯୋଉ ହିଞ୍ଜିଳିକାଟ ଆସନ, ସେଠି ନବୀନ ବାବୁ 4000 ଭୋଟ କାହିଁକି ପାଇଲେ? ଜାଣିବା ଦରକାର। ଆପଣ ମାନେ ଦାୟୀ କରନ୍ତୁ ଆପଣଙ୍କର ସୁପ୍ରିମୋକୁ ଯେ ବାବୁ, ଆପଣଙ୍କ ପାଇଁ ଆଜି ଦଳ ହାରିଛି।
ଆମେ ସରକାରକୁ ଆସିପାରିଲୁ ନାହିଁ। ଏକଥା କହୁନାହାନ୍ତି ତମ ସୁପ୍ରିମୋ କୁହ ଯେ ଆପଣଙ୍କ ପାଇଁ ଆମ ଦଳ ଆଜି ହାରିଲା, ଆମେ ଆଜି ସରକାର ଆସିପାରିଲା। ଏକଥା କହିପାରିବେ ନା? ଯଦି କହିଦେଉଛନ୍ତି, ସେ ବି ମାନେ ତାଙ୍କ ବିରୁଦ୍ଧରେ ଗୋଟେ ଗୋଟେ ଯୋଉ ସସ୍ପେନସନ ଅର୍ଡର ହେଇଯିବ। ଆଉ ତ ଯୋଉ ହାରିଥିବା ନେତା ଆମର ପ୍ରତାପ ଜେନା, ସିଏ ତ କଲମ ଧରିକିରି ବଇଛନ୍ତି, ପ୍ୟାଡ, ଆମର ବିଜୁ ଜନତା ଦଳ ଯୋଉ ପ୍ୟାଡ ଧରି ବଇଛନ୍ତି, କଲମ ଧରି ବଇଛନ୍ତି। ସେ ଖାଲି ଦସ୍ତଖତ କରିବା ପାଇଁ, ଲେଖିବା ପାଇଁ, ଦସ୍ତଖତ କରିବା ପାଇଁ ବସିଛନ୍ତି। ତାପରେ ତାଙ୍କୁ ବାହାର କରିବେ ସବୁ, ତାଙ୍କୁ ତ ମାନେ ନିର୍ବାଚନ ମଣ୍ଡଳୀରେ ଆଉ ଯୋଉ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ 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 ଦଳରୁ କାଢିଦେବେ। ନବୀନ ବାବୁ, ଜାଣି ରଖିବା ଦରକାର, ଏମିତି ଯଦି ଆପଣ କାଢି ଦିଅନ୍ତି ଗୋଟିଏ ଗୋଟେ ଗୋଟିଏ ପରେ ଗୋଟିଏ, ଆଉ ଶେଷରେ 29 ବେଳକୁ କେହି ନଥିବେ, ଆପଣ ଏକୁଟିଆ ଥିବେ। ଆଉ ସେ ବି କାଟି ସେ ତ ନାହାନ୍ତି, ଛାଡ଼, ତାଙ୍କ କଥା ଆଉ କହିବାନି। ଆଉ ସେ ସଂତୃପ୍ତ ବାବୁ ଯୋଉଟା ପଠେଇଛନ୍ତି ଯୋଉ ରାଜ୍ୟସଭାକୁ, ସିଏ ଥାଇପାରନ୍ତି ନା। ଆପଣଙ୍କ କେବଳ ମାନେ ଇଏ କରିବା ପାଇଁ, ଦଳକୁ ଟିକେ ନାଁ ରଖିବା ପାଇଁ। ଆଉ ଧୀରେ ଧୀରେ ଯୋଉ ପୁଣି ରାଜ୍ୟସଭା ଭୋଟ, ପୁଣି ଆଉ କେତେ ଜଣଙ୍କର କାର୍ଯ୍ୟକାଳ ମଧ୍ୟ ଆଉ କିଛି ବର୍ଷ ପୁରିଯିବ, ସେତେବେଳକୁ ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ କେହି ନଥିବେ। ତେଣୁ ଏସବୁ କଥାକୁ ଯୋଉ ମାନେ ବିଭ୍ରାନ୍ତିକର ଯୋଉ ତଥ୍ୟ ସବୁ, ଯୋଉ ସବୁ ମନ୍ତବ୍ୟ ଦଉଛନ୍ତି ଆପଣଙ୍କର ବିଧାୟକ ମାନେ, ତାଙ୍କୁ କୁହନ୍ତୁ ସେଥିରୁ ଟିକେ ନିବୃତ୍ତ ରହିବେ। କାରଣ ଏଇ ଯୋଉ ସବୁ କେତେ ଜଣ ଯୋଉ ନୂଆ ବିଧାୟକ, ଆମର ଗୌତମ ଦାସ, ପ୍ରମିଳା ମଲ୍ଲିକ, ଆମ ଧ୍ରୁବ ବାବୁ, ଏସବୁ ଆଉ ବ୍ୟୋମକେଶ ରାୟ, ଏସବୁ ଗୋଟେ ଗୋଟେ କଣ କହିଲ, ଏସବୁ ବର୍ତ୍ତମାନ ସେମାନେ କିଛି ଜାଣିନାହାନ୍ତି। 1995 96 ବେଳକୁ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ସିନା ହେଇପାର, ଯୋଉ 96ରେ ହେଇପାରିଲେ ନା, ସେ କାହିଁକି ହେଇପାରିଲେ ନା ସେ କଥା ମାନେ ସେମାନଙ୍କୁ ସମୀକ୍ଷା କରନ୍ତୁ। କିନ୍ତୁ ଯୋଉ ପ୍ରଧାନମନ୍ତ୍ରୀ ତାଙ୍କୁ କରେଇଦେଲେ ନା, ସେ ସେତେବେଳେ ତାଙ୍କ ରାଜନୀତି କଣ ଜାଣିଥିଲେ? ସେତେବେଳେ ସରକାର କିଏ ଥିଲା କେନ୍ଦ୍ରରେ, କଣ କାହିଁକି ହେଲା, କଣ ଜାଣିଛି, ସେ ବିଷୟରେ କେବେ ଇଏ ସମୀକ୍ଷା କରୁଛନ୍ତି? ତେବେ ଇଏ କଣ ଗୋଟେ ନୂଆ ମାନେ ଗୋଟେ ଉଦ୍ଭଟ ଚିନ୍ତାଧାରା ମନକୁ ଆସିଲା, ଗଣମାଧ୍ୟମରେ କ୍ୟାମେରା ଦେଖିଲେ କହିଲେ। ତେଣୁକରି ସିଏ ଭାବିଲେ ଇଏ କଥାଟା ଗଣମାଧ୍ୟମ ଚର୍ଚ୍ଚା ହବ, ତା ଗୋଟେ ନୂଆ ଇତିହାସ ଲେଖା ହବ, ଇତିହାସରେ ଆମ ନାଁ ମଧ୍ୟ ଟିକେ ରହିବ। ଆଉ ଏ କଥା ମଧ୍ୟ ସେ ଭାବିଲେ। ତେଣୁ ଯାହା ବି ହଉ, ତାଙ୍କୁ ମାନେ ତାଙ୍କର ମନ୍ତବ୍ୟଟି ବଦଳେଇ ଦିଅନ୍ତୁ। ଆଉ ଆଜି ଦଳ କାହିଁକି ହାରିଲା, ନବୀନ ବାବୁ ପ୍ରାର୍ଥୀ ଚୟନ ନିଜେ ନିଜେ କରିଦେଇକିରି ବିଧାୟକ ମାନଙ୍କୁ ଡାକିଲେ, ତାପରେ ଅସନ୍ତୁଷ୍ଟ ହେଲେ। ତେଣୁ ନବୀନ ବାବୁ, ଆପଣ ଯୋଉ ନିଷ୍ପତ୍ତି ନେଉଛନ୍ତି, ଆପଣ ତ ଏକ ସଭାପତି ଅଛନ୍ତି ନା, ସଭାପତି ଆପଣ କିଏ କରୁଛନ୍ତି? ବିଧାୟକ ଦ୍ୱାରା ବୈଠକ ଡାକିକି ମାନେ ବସିଲା, ତାପରେ କି ଆପଣଙ୍କୁ ବିରୋଧୀ ଦଳ ନେତା କରାଗଲା ବା ଦଳର ସଭାପତି କରାଗଲା। ଆପଣ ସଭାପତି ହେଲେ ଆପଣଙ୍କ ଦଳର ଲୋକମାନଙ୍କୁ ପଚାରିବେ ନା? ତେଣୁକରି ମୁଁ ଏତିକି କହିବି ଯେ ବିଜୁ ଜନତା ଦଳକୁ ଯଦି ଗୋଟେ କଥା ହଉଛି ଟିକେ ତାର ନାଁଟାକୁ ରଖିବା ପାଇଁ ଚାହୁଁଛନ୍ତି, ଶଙ୍ଖ ପତାକା ଯଦି ହୁଏତ ଇଏ କରିବା ପାଇଁ ଚାହୁଁଛନ୍ତି, ମାନେ ସବୁଦିନ ରଖିବା ପାଇଁ ଚାହୁଁଛନ୍ତି, ତେଣୁ ନବୀନ ବାବୁ, ଆପଣ ଯୋଉ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିଟାକୁ ଟିକେ ବଦଳେଇ ଦିଅନ୍ତୁ, ଯାହାଫଳରେ କି ଯୋଉ ନିଷ୍ପତ୍ତିଟା ନେଉଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନିଅନ୍ତୁ। ଆଉ ତାପରେ ଆଜି ଗୋଟେ କଣ ହେଇଛି, ଏଇ ଯୋଉ ସଂଯୁକ୍ତ ମିଶ୍ର ଆଉ ଏଇ ଯୋଉ ଟ୍ରଷ୍ଟ ଯୋଉ ପୋଷ୍ଟର ମରା ହେଇଛି ଆମର କୋଉଠି ଏଜି ଛକରେ, ମାଷ୍ଟର କ୍ୟାଣ୍ଟିନରେ, ଆମର କୋଉଠି ବାଟାଲିୟନ ପାଖରେ, ଏମିତି ସବୁ ଯୋଉ ପିଏମଜିରେ ମରା ହେଇଛି ସବୁ, ତାକୁ କିଏ ମାଇଲା? ଆପଣଙ୍କ ଦଳର ଯୋଉମାନେ ଅସନ୍ତୁଷ୍ଟ ନେତା ସେଇମାନେ ମାରିଛନ୍ତି। ଆପଣ ଭଲ କରି ଏଟାକୁ ଆପରେ ମାନେ ସିଏ କହିବା କଥା କଣ କି ଇଣ୍ଟେଲିଜେନ୍ସକୁ ଲଗେଇ ଆପଣ ଇଏ କରନ୍ତୁ, ସିଏ କହିବେ ଯେ ଆପଣଙ୍କ ଲୋକମାନେ, ମାନେ ଯିଏକି ବର୍ତ୍ତମାନ ବିଜେଡିର ଅସନ୍ତୁଷ୍ଟ, କାରଣ ତାଙ୍କୁ ନ ପଚରା ଯାଇ ସେପଟେ ଟ୍ରଷ୍ଟ ଗଠନ ହେଇସାରିଲାଣି, ଆଉ ପାର୍ଟିର ଯୋଉ ଫଣ୍ଡ ଅଛି ସେମାନେ ସେପଟକୁ ପଳେଇଲାଣି ବୋଲି ଯାହା ଚର୍ଚ୍ଚା ହଉଛି। ସେଟା କେତେ ଦୂର ଆମ ପାଖକୁ ହସ୍ତଗତ ହେଇନି, ଆମେ କହିପାରିବେନି। ତେଣୁକରି ଏ ବାବଦରେ ଟିକେ ଆପଣ ନିଜେ ସମୀକ୍ଷା କରନ୍ତୁ କାହିଁକି ଏସବୁ ଘଟୁଛି।
ତାପରେ ରହିଲା ଆମର ଯୋଉ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେ ତ ଏଇ ଦେଖନ୍ତୁ, ଆଜି ବିଧାନସଭାରେ ଯୋଉ ଭାବରେ ଯୋଉ ବିରୋଧୀ ଦଳ ନେତାମାନେ, ବିରୋଧୀ ଦଳ ଯୋଉଭଳି ଭାବରେ ତାଙ୍କର କଳା ଗଞ୍ଜି ଗୋଟେ ପିନ୍ଧି ଦେଇକିରି ତାଙ୍କର ସେ ଲେଖା ହେଇଛି ୱିକ୍ ସିଏମ୍, ଓଡ଼ିଆରେ ମଧ୍ୟ କହିଛି ମାନେ ଦୁର୍ବଳ ମୁଖ୍ୟମନ୍ତ୍ରୀ। ଏସବୁ ନେଇକରି ଗୋଟେ ବି ଜୋରସୋରରେ ତାଙ୍କର ବିକ୍ଷୋଭ ଜାରି ରହିଲାଣି। କାରଣ ଏତେ ଦିନ ଘଟଣା ଘଟିଗଲାଣି। କଟକ ଏସ୍ସିବିରେ ଯୋଉ 13 ଜଣ ମୃତ୍ୟୁବରଣ କଲେ, ତାକୁ ନେଇକି ଟଙ୍କଧର ବାବୁ କଣ କହିଲେ ନା ବିଜେଡି। ଆରେ ବାବୁ, ତମେ ତ 2 ବର୍ଷ ହେଲା ଆସିଲେନି ସରକାର ନା, ତମେ କାହିଁ ସଜାଡ଼ିଲ ନା? କାହିଁକି ଏଭଳି ଇନସିଡେଣ୍ଟ ହବାକୁ ଗଲା? 24 ମାନେ ଜୁନରେ ଆପଣ ସରକାରକୁ ଆସିଲେ, ତା ଭିତରେ କଣ ଥିଲା ଯେ ଆପଣ ଜାଣିପାରିଲେ ନା ଆଜି ଏତେ ଲୋକ ଆଜି ମୃତ୍ୟୁବରଣ କଲେ, ତା ପାଇଁ ଆପଣ ସେ ବିଜେଡିକି ଦାୟୀ କରୁଛନ୍ତି? ଆପଣ କଣ କରୁଥିଲେ? ଆପଣ ଆସିବେ ଯେତେବେଳେ ଠିକ ଠାକ ଅଛି କି ନାହିଁ ଏ ବାବଦରେ ଆପଣ କାହିଁକି ମାନେ ତଦନ୍ତ ନ କରି ତାକୁ ଠିକ ନ କଲେ? ଏକାଥରେ ପଳେଇଲେ କଣ ନା ବିଜେଡି କରିଥିଲା। ଏସବୁ ମାନେ ବିଭ୍ରାନ୍ତିକର ମନ୍ତବ୍ୟ ଦିଅନ୍ତୁନି ସରକାର। ତାପରେ ମୁକେଶ ମହାଲିଙ୍ଗ କାହିଁକି ଇସ୍ତଫା ଦଉନାହାନ୍ତି, ଆଉ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ କାହିଁକି କହିପାରୁନାହାନ୍ତି, ତାର ମଧ୍ୟ କାରଣ ରହିଛି। କାରଣ ମୁକେଶ ମହାଲିଙ୍ଗ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ବା ପାଖ ଲୋକ। ତେଣୁ ଶୀର୍ଷ ନେତୃତ୍ୱ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କିନ୍ତୁ ରିମୋଟଟା କୋଉଠି? କେନ୍ଦ୍ରରେ। ଯେକୌଣସି ନିଷ୍ପତ୍ତି ନେବେ ସେ କେନ୍ଦ୍ରର ମାନେ ଇଏ ନେବେ, ସହାୟତା ନେବେ ବା ତାଙ୍କର ନିଷ୍ପତ୍ତି କେନ୍ଦ୍ର କଣ କହୁଛି ଏ ବାବଦରେ କେନ୍ଦ୍ରର ଅନୁମତି ନେବେ, ଏଇଟା କରିବାକୁ ହବ। ତେଣୁକରି ସେ ତ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ମାନେ କାହାର, ଆମର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ମୁକେଶ ମହାଲିଙ୍ଗଙ୍କର ସିଏ ହଉଛନ୍ତି ପାଖ ଲୋକ। ତେଣୁ ସିଏ କେବେ ହେଲେ କରେଇ ଦେବେ ନାହିଁ। ଯାହାଫଳରେ କି ନବୀନ କଣ ଯୋଉ ଆମର ମୋହନ ମାଝୀ ସେଠି ଲୋକଙ୍କ ଆଖିରେ ସିଏ ଗୋଟେ ଇଏ ହଉଛନ୍ତି, ବଦନାମୀ ହବାକୁ ଯାଉଛନ୍ତି। ଆଉ ଲୋକ ବି ଜାଣିଗଲେଣି ଯେ ଆଜି ମୁକେଶ ମହାଲିଙ୍ଗ ଇସ୍ତଫା ନ ଦେବାର କାରଣ ହଉଛି ଶୀର୍ଷ ନେତୃତ୍ୱ। ତେଣୁ ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ନିଜେ ନିଷ୍ପତ୍ତି ନେବା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ଅଫିସର ତ ବର୍ତ୍ତମାନ ମାନେ ସିଏ କହୁଛନ୍ତି ଯେ ଆମ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ହଲେ ବଦଳି କରିଦେବେ ଏଠୁ ସେଠିକି, କିନ୍ତୁ ତାଙ୍କୁ ଯୋଉ ସସ୍ପେଣ୍ଡ କରିବେ, ସେ ଯୋଉ ଶତପଥୀ ବାବୁ ଅଛନ୍ତି, କିଏ ଆମ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଶତପଥୀ ବାବୁ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି? ଗୋଟେ ଅଫିସର ବିରୁଦ୍ଧରେ ବି ନେଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କୁ କଣ ଅନ୍ୟ ଗୋଟେ ଜାଗାକୁ ନେଇ ମାନେ ସେଇ ଏସିବିର ଆଉ ଗୋଟେ ବିଭାଗ ନେଇକି ରଖିଦେବେ ବୋଲି ଚର୍ଚ୍ଚା ହଉଛି। ପ୍ରକୃତରେ ସେ କଣ ହବ ନ ହବ, କିନ୍ତୁ କଥା ହଉଛି କଣ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ତ ଆମର କିଏ ରାଜ୍ୟ ସଭାପତି, ସେ ତ ପଳେଇଲେ କୋଉଠିକି, ରାଜ୍ୟସଭାକୁ ପଳେଇବେ, ସିଏ ବି ତାଙ୍କ ହାତରେ ମୁଁ ଭାବୁଛି ଆଉ ବୋଧେ କିଛି ହେଇପାରିବ ନା। ନୂଆ ନିଶ୍ଚୟ କିଏ ଗୋଟେ କିଏ ଜଣେ ହେବେ ସଭାପତି। କାରଣ 2 ବର୍ଷ ପାଖାପାଖି ହେଲାଣି, ସେ ଏପର୍ଯ୍ୟନ୍ତ କୌଣସି ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି। ୟା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି କି ନିଗମର ଅଧ୍ୟକ୍ଷ ନିଯୁକ୍ତି ହେଇପାରୁନାହାନ୍ତି, ଲୋକପାଳ ଗଠନ ହେଇପାରୁନି, ଆଉ ମହିଳା କମିଶନ ଯାହାକୁ ବସେଇଛନ୍ତି ସିଏ କଣ କରୁଛନ୍ତି କଣ ନାହିଁ। ଆଉ ଯୋଉ ଆମ ବିଜେଡିର ଯୋଉ ସବୁ ଥିଲେ ଓକିଲ ଥିଲେ, ସେମାନେ ମଧ୍ୟ ବି ସେଇ ଜାଗାରେ ଅଛନ୍ତି। ଇଏ ମଧ୍ୟ କି ମାନେ ଓକିଲ ବି ନିଯୁକ୍ତି ସେଭଳି କିଛି କରିପାରିଲେ ନା। ତେଣୁକରି ଗୋଟେ କଥା ହଉଛି କଣ କି ମୋହନ ମାଝୀ ଯୋଉ ନିଷ୍ପତ୍ତି ନେଉଛନ୍ତି, ଯଦି ସେଇଭଳି ନିଜକୁ ନିଜ ଇଏ ଭିତରେ ନିଷ୍ପତ୍ତି ନେଇଯାଆନ୍ତେ, ନିଜେ ଯୋଉଟା ଚିନ୍ତା କରୁ ସେଇଭଳି ନିଷ୍ପତ୍ତି ନେଇଯାଆନ୍ତେ, ତାହେଲେ କେନ୍ଦ୍ର ଏଠି କଣ କରୁଛି ଦେଖାଯାଆନ୍ତା। କିନ୍ତୁ ନିଷ୍ପତ୍ତି ନେଉନାହାନ୍ତି। ଆଉ ଯୋଉ ଅଫିସର ତାଙ୍କ ପଛରେ ଯୋଉ ସବୁ ଅଫିସର ଅଛନ୍ତି, ତାଙ୍କ ମାନେ ପାଖାପାଖି ଯୋଉ ସବୁ ଅଫିସର ଅଛନ୍ତି, ତାଙ୍କର ଜଏଣ୍ଟ ସେକ୍ରେଟାରୀ ଠାରୁ ଆରମ୍ଭ କରି ଯୋଉ ବ୍ୟକ୍ତିଗତ ସଚିବ ଠାରୁ ଆରମ୍ଭ କରି ଯେତେ ସବୁ ଅଛନ୍ତି, ସେମାନେ କେବଳ ଉତ୍ସବ ଯେତେବେଳେ ସବୁ ହଉଛି, ଉତ୍ସବ ଯୋଉ ସବୁ ହଉଛି, ସେଠି ଗାମୁଛା ପକାଉଛନ୍ତି, ଫୁଲ ତୋଡ଼ା ନେଉଛନ୍ତି, ଆଉ ଯାହା ଭୋଜି ଭାତରେ ଆୟୋଜନ ହଉଛି। ଏଇଆକୁ 2 ବର୍ଷ ହେଲା ଗଲାଣି, ସରକାରଙ୍କର 2 ବର୍ଷ ଧରି କେବଳ ଉତ୍ସବରେ ମାତିଛନ୍ତି। ତେଣୁ ଏଇ ଯୋଉ ସବୁ ବିରୋଧୀ ଦଳ ଯୋଉ ବର୍ତ୍ତମାନ ଯୋଉ କରିଛି ମୁକେଶ ମହାଲିଙ୍ଗଙ୍କ ଇସ୍ତଫା, ଏଟା ଇସ୍ତଫାଟା ମାନେ ଦେଲେ ସୁବିଧା କଣ ହବ, ଅସୁବିଧା କ'ଣ ହବ, ତାକୁ ନେଇକି ବର୍ତ୍ତମାନ ଯୋଉ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି, ତାକୁ ପ୍ରଥମେ ସମୀକ୍ଷା କରନ୍ତୁ। ତେଣୁ ମୁଁ ଏତିକି କହିବି ଯେ ମାନ୍ୟବର ଆମର ଯୋଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସିଏ ତ ଯାହା ହଉ ଆସୁଛନ୍ତି, ବିଧାନସଭା ଆସୁଛନ୍ତି। ସିଏ ଆଜି ଯେଉଁଭଳି ଭାବରେ ଯୋଉ ମୁକେଶ ମହାଲିଙ୍କ ଇସ୍ତଫା ଦାବି କରିଛନ୍ତି, ଲାଗୁଛି ଗୋଟେ ଭଲ, ମାନେ ଦିନେ ଦିନେ ଆସୁନଥିଲେ ତ ମଝିରେ ମଝିରେ ଆଉଥିଲେ, ସେଭଳି କିଛି କହୁନଥିଲେ। କିନ୍ତୁ ଆଜି ଯେତେବେଳେ ଇସ୍ତଫା ଦାବି କରି ମୁକେଶ ମହାଲିଙ୍କର, ସେଟାକୁ ରାଜ୍ୟ ବର୍ତ୍ତମାନ ପ୍ରଶଂସା କରୁଛି। ଯାହା ହଉ, ନବୀନ ପଟ୍ଟନାୟକ ଏତେ ଦିନ ପରେ ଗୋଟେ ଏଭଳି ଗୋଟେ ମାନେ ଇଏ ଦାବି ରଖିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବି, ମୋର ଏଇ ଭିଡ଼ିଓଟି ଆପଣ ଆରମ୍ଭ ଶେଷ କରି ଦେଖୁଛନ୍ତି, ଭଲ ଲାଗିଲେ ଆପଣ ମାନେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ବର୍ତ୍ତମାନ ଏତିକି କହିବି ଯେ ବର୍ତ୍ତମାନ ଯୋଉ ମୁକେଶ ମହାଲିଙ୍କ ଇସ୍ତଫା ଯୋଉ ବିରୋଧୀ ଦଳ ଦାବି କରୁଛି, ସେ ଦାବି ଉପରେ ଆପଣ ନିଶ୍ଚୟ ମତାମତ ଦେବେ। ଏ ମୋର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ, ଦେବା ଆବଶ୍ୟକ କି ନାହିଁ, ଆକୁ ନେଇକିରି ଆପଣଙ୍କ ମତାମତ ଅପେକ୍ଷାରେ ଆଜିର ଏଡିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।